ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ସେଲ୍ଫ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ, 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ସନ୍ଧ୍ୟାର ସବୁ କିଛି ଖବର ପାଇପାରିବେ। ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ। ହଁ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ ଆଗାମୀ ଅପଡେଟ୍ ପାଇବେ କିପରି? ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ପ୍ରବାସୀ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ତାହା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ଏହିସବୁ ଖାତାକୁ ପୁଣି 2 ମାସ ପାଇଁ 1000 ଟଙ୍କା ଆସିବାକୁ ଯାଉଛି। ତାହା ସହିତ ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ। ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ଏଣିକି ରାଜ୍ୟର ପାଞ୍ଚଟି ହଟସ୍ପଟ ଜିଲ୍ଲାରୁ ରାଜଧାନୀକୁ ଆସିଲେ ବାଧ୍ୟତାମୂଳକ 14 ଦିନିଆ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ପଡ଼ିବ। ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଏବଂ ଯାଜପୁର ଜିଲ୍ଲାରୁ ରାଜଧାନୀର ବସ୍ତି ଅଞ୍ଚଳକୁ ଆସୁଥିବା ଲୋକମାନଙ୍କ ପାଇଁ ଏହିସବୁ କାର୍ଯ୍ୟକାରୀ ହେବ। ରାଜଧାନୀର ବସ୍ତିରେ ସଂକ୍ରମଣ ଭୟ ରହୁଥିବାରୁ ବିଏମ୍ସି ଏହିଭଳି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ବିଏମ୍ସି ପକ୍ଷରୁ ଆଜି ଏ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ବର୍ତ୍ତମାନ ଏହି ପାଞ୍ଚଟି ଜିଲ୍ଲାରୁ ରାଜଧାନୀର ବସ୍ତି ଅଞ୍ଚଳକୁ ଆସୁଥିବା ଲୋକମାନଙ୍କ ପାଇଁ ତଥା ପ୍ରତ୍ୟେକ ଦିନ ସଂଗ୍ରହ କରାଯିବ। ବସ୍ତିର ସକ୍ରିୟ ଯାଞ୍ଚକାରୀ ଦଳଙ୍କଠାରୁ ଏହି ତଥ୍ୟ ପାଇବା ପରେ ଆସୁଥିବା ଲୋକମାନଙ୍କୁ ସରକାରୀ ସଙ୍ଗରୋଧରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଯାହାକି ବର୍ତ୍ତମାନ ଦେଖାଗଲେ ଏଣିକି ରାଜ୍ୟର ପାଞ୍ଚଟି ହଟସ୍ପଟ ଜିଲ୍ଲାରୁ, ଏହିସବୁ ଜିଲ୍ଲାରୁ ବର୍ତ୍ତମାନ ଲୋକମାନେ ଆସିଲେ ରାଜଧାନୀକୁ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ 14 ଦିନ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ବନ୍ଦ ହେଲା ବିମାନ ସେବା। ଜୁଲାଇ 15 ତାରିଖ ଯାଏଁ ଆନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବାତିଲ କରିଛନ୍ତି ସରକାର। ଦେଶରେ କରୋନା ମହାମାରୀ ସଂକ୍ରମଣ ତୀବ୍ର ହେବାରେ ଲାଗିଥିବାରୁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏସ୍ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକି ଜୁଲାଇ 15 ତାରିଖ ଯାଏଁ ଆନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବାତିଲ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଦେଶରେ କରୋନା ଭାଇରସ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନା ରୋଗୀଙ୍କ ସଂଖ୍ୟା ମାତ୍ର ବୃଦ୍ଧି ପାଇଥିଲେ ଯେ ଭାରତରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ 5 ଲକ୍ଷରୁ ଅଧିକ ହୋଇଛି। ଏଥିସହିତ ମହାରାଷ୍ଟ୍ର ବି ଦିଲ୍ଲୀରେ ସବୁଠାରୁ ଅଧିକ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 1.5 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଦେଶରେ କରୋନା ଜନିତ ମୃତକଙ୍କ ସଂଖ୍ୟା 15,685 ହୋଇଥିବା ବେଳେ 24 ଘଣ୍ଟାରେ ସର୍ବାଧିକ 18,592 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ସେହିଭଳି 24 ଘଣ୍ଟାରେ 384 ଜଣଙ୍କର ମୃତ୍ୟୁ ଘଟିଛି ଭାରତରେ। ବର୍ତ୍ତମାନ ଆକ୍ଟିଭ କେସ୍ 1,97,387ଟି ଏବଂ 2,95,891 ଜଣଙ୍କର କରୋନା ଆରୋଗ୍ୟ ଲାଭ କରିଛନ୍ତି, ଯାହାକି ଦେଶ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ରାଜ୍ୟବାସୀଙ୍କ ପାଇଁ ଆସିଲା ଦୁଃଖ ଖବର। ପୁଣି ରାଜ୍ୟରେ ଆଜି ଜଣେ କରୋନାରେ ମୃତ୍ୟୁ ଘଟିଛନ୍ତି। ଉକ୍ତ ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲାର 68 ବର୍ଷ ପୁରୁଷ ବୋଲି ଜଣାପଡ଼ିଛି। ମୃତକଙ୍କ ହାଇ ବ୍ଲଡ୍ ପ୍ରେସର, ମଧୁମେହ ଭଳି ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାଫଳରେ ଗଞ୍ଜାମ ଜିଲ୍ଲାରେ କରୋନା ଜନିତ ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଏହାଛଡ଼ା ଏପର୍ଯ୍ୟନ୍ତ ରାଜ୍ୟରେ 18 ଜଣଙ୍କର ମୃତ୍ୟୁ ଘଟିଛି ରାଜ୍ୟରେ। ପରବର୍ତ୍ତୀ ଖବର, ଏବେ ଆସିଲା ଜଗନ୍ନାଥ ଭକ୍ତମାନଙ୍କର କମେଣ୍ଟ କରିବା ସମୟ। ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରତି ରହିଛି ଗଭୀର ଭକ୍ତି ଏବଂ ବିଶ୍ୱାସ। ହେଲେ ମହାପ୍ରସାଦ ସେବନ ଏକ ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକି ଆପଣମାନେ ଏଇ ଡିସପ୍ଲେ ମାଧ୍ୟମରେ ଦେଖିପାରୁଥିବେ ମୋବାଇଲରେ, ଯାହା ଭକ୍ତମାନଙ୍କ ଭାବନାକୁ ଆଘାତ ଦେଇଛି। ଶୁକ୍ରବାର କିଛି ପୋଲିସ ଅଧିକାରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏକ ଗଛ ତଳେ ପିଣ୍ଡିରେ ଅବଢ଼ା ଖାଇ ଚେୟାର ଉପରେ ବସି ସେବନ କରୁଥିବା ଦେଖିବାକୁ ମିଳିଛି। ତ ଆପଣମାନେ ଦେଖିପାରୁଥିବେ ଦୃଶ୍ୟଟି। ବର୍ତ୍ତମାନ ଏହି ଫଟୋଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ତ ଦେଖି ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତଳେ ବସି କଦଳୀପତ୍ରରେ ମହାପ୍ରସାଦ ଖାଇବା ପରମ୍ପରା ରହିଥିବା ବେଳେ ପୋଲିସ ବାବୁଙ୍କ ଏଇଭଳି କାର୍ଯ୍ୟକୁ ବୋଲି ଅନେକ ଲୋକ ମଧ୍ୟ ବିରୋଧ କରିବା ସହିତ ବୁଦ୍ଧିଜୀବୀମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତ ଆପଣଙ୍କମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରିବାକୁ ଅନୁରୋଧ। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି ରାଜ୍ୟରେ 170 ଜଣ କରୋନା ଆକ୍ରାନ୍ତ ଚିହ୍ନିଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 6350କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 27 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 143 ଜଣ ସଂଗରୋଧ କେନ୍ଦ୍ର ବୋଲି ଜଣାପଡ଼ିଛି। ଆଜି 14ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ସର୍ବାଧିକ 58, ଅପରପକ୍ଷରେ ନବରଙ୍ଗପୁର ଜିଲ୍ଲାରୁ 19, ରାୟଗଡ଼ା ଜିଲ୍ଲାରୁ 16, ଖୋର୍ଦ୍ଧାରୁ 19, ଯାଜପୁରରୁ 3, ମାଲକାନଗିରି ଜିଲ୍ଲାରୁ 5, ପୁରୀରୁ 6, କଟକରୁ 14, ନୟାଗଡ଼ରୁ 3, ଗଜପତିରୁ 16, ବରଗଡ଼ରୁ 1, କେନ୍ଦ୍ରାପଡ଼ାରୁ 6, ସମ୍ବଲପୁରରୁ 2, କୋରାପୁଟ ଜିଲ୍ଲାରୁ। ଏବେ ରାଜ୍ୟରେ ମୋଟ 4432 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 1903 ରହିଛି। ଅପରପକ୍ଷରେ 18 ଜଣଙ୍କର ମୃତ୍ୟୁ ଘଟିଛି ରାଜ୍ୟରେ। ପରବର୍ତ୍ତୀ ଖବର।
ପୁଣି ହେଲା ବ୍ରହ୍ମପୁର ସଟ୍ଡାଉନ୍। ଆଜିଠୁ ବ୍ରହ୍ମପୁର ପୁଣି 4 ଦିନ ପାଇଁ ସଟ୍ଡାଉନ୍ ହୋଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଆଜିଠୁ 4 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ସହର ସଟ୍ଡାଉନ୍ ହୋଇଛି। ଆସନ୍ତା ମଙ୍ଗଳବାର ଯାଏଁ ସଟ୍ଡାଉନ୍ ବଳବନ୍ତ ରହିବ। ସଟ୍ଡାଉନ୍ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କେବଳ ଜରୁରୀକାଳୀନ ସେବା ଜାରି ରହିଛି। ଏହି ସମୟରେ 70ଟି ଟିମ୍କୁ ଘରୁ ଘର ବୁଲି ସ୍କ୍ରିନିଂ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ସହରରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହିପରି ଭାବେ ପଦକ୍ଷେପ ନିଆଯାଇଛି। ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଶୁକ୍ରବାର ରାତି 9ଟା ପରେ ହୀରାକୁଦ ବନ୍ଦରରେ ଆଉ ତିନୋଟି ଗେଟ୍ ଖୋଲାଯାଇଛି। ଫଳରେ 13ଟି ଗେଟ୍ ଦେଇ 1,85,160 ଜଳ ମହାନଦୀକୁ ନିଷ୍କାସିତ ହେଉଛି। ଯାହାକି ହୀରାକୁଦରେ ବର୍ତ୍ତମାନ ଆଉ ତିନୋଟି ଗେଟ୍ ଖୋଲାଯାଇଛି, ଫଳରେ ମୋଟ ଗେଟ୍ ସଂଖ୍ୟା ଖୋଲିବାର 13ଟି ଖୋଲିଲା। ପରବର୍ତ୍ତୀ ଖବର, ପୁଣି ଟ୍ରେନ୍ ଚଳାଚଳକୁ ନେଇ ଆସିଲା ବଡ଼ ଖବର। ଦେଶରେ କରୋନା ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ନିୟମିତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ଅଗଷ୍ଟ 12 ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି। ହେଲେ ଶ୍ରମିକ ସ୍ପେଶାଲ ଟ୍ରେନ୍ ପୂର୍ବ ଭଳି ଚଳାଚଳ କରିବ, ଏଥିରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ ବୋଲି ମନ୍ତ୍ରାଳୟ ପକ୍ଷରୁ କହିଛି। ଯାହାକି ଯେଉଁ ସ୍ପେଶାଲ ଟ୍ରେନ୍ ଗୁଡ଼ିକ ମେ ମାସ 12 ତାରିଖ ଜୁନ୍ 1ରୁ ସ୍ୱତନ୍ତ୍ର ରୁଟ୍ ଏବଂ ଟାଇମ୍ ଟେବୁଲରେ ଚଳାଚଳ କରୁଛି, ତାହା ସେହିଭଳି ଜାରି ରହିବ। ଲକଡାଉନ୍ ପରେ ଏହି ଟ୍ରେନ୍ ଗୁଡ଼ିକର ଯେଉଁମାନେ ଟିକଟ କାଟିଛନ୍ତି, ତାହା ବୈଧବୋଧ ଭ୍ୟାଲିଡିଟି ରହିବ। ଅନ୍ୟପକ୍ଷରେ ପୂର୍ବରୁ ଜୁନ୍ 30 ମଧ୍ୟରାତ୍ରି ପର୍ଯ୍ୟନ୍ତ ବାତିଲ ହେଉଥିବା ନିୟମିତ ମେଲ୍ ଏକ୍ସପ୍ରେସ୍ ଏବଂ train, premium train, passenger, intercity local passenger ସହ ମେମୁ ଟ୍ରେନ୍ ଗୁଡ଼ିକ ମଧ୍ୟ ପୁନର୍ବାର ଅଗଷ୍ଟ 12 ପର୍ଯ୍ୟନ୍ତ ବାତିଲ କରାଯାଇଛି। ଯାହାକି ପୂର୍ବ ଭଳି ଆମର ଯାହାକି ଶ୍ରମିକ ସ୍ପେଶାଲ ଟ୍ରେନ୍ ବର୍ତ୍ତମାନ ଚାଲୁ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଘଡ଼ଘଡ଼ି ବିଜୁଳି ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିପାଇଁ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ବାଲେଶ୍ୱର ଏବଂ ବର୍ଷା ହେବାର ରହିଛି। କିଛି କିଛି ଜିଲ୍ଲାରେ ବର୍ତ୍ତମାନ ଦେଖିଲେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ତା ସହିତ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ସେହିପରି 28 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ କଳାହାଣ୍ଡି, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ହେବ। ତ ନିଶ୍ଚିତ ଭାବେ ଏହିସବୁ ଜିଲ୍ଲାର ଲୋକ ସତର୍କ ହୋଇ ରୁହନ୍ତୁ, ବର୍ଷା ହେବାକୁ ଆସୁଛି। ପରବର୍ତ୍ତୀ ଖବର, ଏବେ ଆସିଲା ଜନଧନ ଖାତାଧାରୀଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଯାହାକି ବଡ଼ ଘୋଷଣା କରିଛନ୍ତି, ସମସ୍ତ ଜନଧନ ଖାତାକୁ ପୁଣି ମିଳିବାକୁ ଯାଉଛି। ଆଉ 2 ମାସର ଜନଧନ ଖାତାରେ 2 ମାସର 500 500, 1000 ଟଙ୍କା ମିଳିବାକୁ ଯାଉଛି। ତ ବହୁତ ବଡ଼ ଖୁସି ଖବର ଆସିଛି ପ୍ରତ୍ୟେକଟି ଜନଧନ ଖାତାଧାରୀଙ୍କ ପାଇଁ, କାହିଁକି ନା ବର୍ତ୍ତମାନ ପୂର୍ବରୁ ଅଲରେଡ଼ି 3 ମାସର ଜନଧନ ଖାତାରେ ଅଲରେଡ଼ି ମିଳିସାରିଛି ଟଙ୍କା। ତ ଆପଣମାନେ ସମସ୍ତେ ଜାଣିଥିବେ, ଆଉ ମଧ୍ୟ ଆର ମଧ୍ୟ ସମସ୍ତେ ଫାଇଦା ବି ଉଠାଇ ସାରିଥିବେ। ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆଉ ଖୁସି ଖବର କ'ଣ ଆସିଛି ନା, ଆଉ 2 ମାସ ପର୍ଯ୍ୟନ୍ତ ପୁଣି ସେଇ ଜନଧନ ଖାତାରେ ପୁଣି ଟଙ୍କା ଆସିବାକୁ ଯାଉଛି। ଯାହାକି କରୋନା ସଙ୍କଟ ଦୃଷ୍ଟିରେ ରଖି ବର୍ତ୍ତମାନ ସମସ୍ତ ମହିଳାମାନଙ୍କୁ ପୁଣି ଆର୍ଥିକ ସହାୟତା କେନ୍ଦ୍ର ସରକାର ଯୋଗାଇ ଦେବାକୁ ଯାଉଛନ୍ତି। ଆଉ 2 ମାସ ପର୍ଯ୍ୟନ୍ତ ପୁଣି 500 ଲେଖା 1000 ଟଙ୍କା ଦେବାକୁ ଯାଉଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ବର୍ତ୍ତମାନ ପୂର୍ବରୁ ବର୍ତ୍ତମାନ ମେ ମାସରେ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ମିଳିଥିଲା, ପୁଣି ଜୁନ୍ ମାସରେ ବର୍ତ୍ତମାନ ତୃତୀୟ କିସ୍ତି ଟଙ୍କା ମିଳିଛି। ତ ବର୍ତ୍ତମାନ ଆପଣମାନେ ଏପର୍ଯ୍ୟନ୍ତ ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯାହାଫଳରେ ବର୍ତ୍ତମାନ ଦେଖିବାକୁ ଗଲେ ଯାହାକି ଆଉ ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା କି ଯେଉଁମାନଙ୍କର ବର୍ତ୍ତମାନ ନୂଆ ଆକାଉଣ୍ଟ ଏବେ ଖୋଲାଯାଇଛି ଜନଧନ ଖାତାରେ, ସେମାନଙ୍କ ଟଙ୍କା ମିଳିବ କି ନାହିଁ। ବର୍ତ୍ତମାନ ଦେଖାଗଲେ ଯେଉଁମାନଙ୍କର ବର୍ତ୍ତମାନ 1ରୁ 2 ମାସ ବର୍ତ୍ତମାନ ଖୋଲାଯାଇଛି ଜନଧନ ଖାତା, ସେମାନଙ୍କ ଟଙ୍କା ମଧ୍ୟ 100% ଟଙ୍କା ମିଳିବ ନାହିଁ। ବର୍ତ୍ତମାନ ଯେଉଁମାନଙ୍କ ପୂର୍ବରୁ ଜନଧନ ଖାତା ଥିଲା, ସେମାନଙ୍କ ମାତ୍ର ସେମାନଙ୍କୁ ଟଙ୍କା ମିଳିନଥିଲା, ତ ସେମାନଙ୍କୁ ବର୍ତ୍ତମାନ ମିଳିବାର ମଧ୍ୟ ସୂଚନା ଆସିଛି। ଯାହାକି ଏବେ ଏବେ ଯେଉଁମାନଙ୍କର ଖୋଲାଯାଇଛି, ତ ସେମାନଙ୍କୁ 100% ନୁହଁ ଯେ କନଫର୍ମ ଯେ ସେମାନଙ୍କୁ ମିଳିବ ବୋଲି। ତ ଯେଉଁମାନଙ୍କର ପୂର୍ବରୁ ରହିଯାଇଛି, ସେମାନଙ୍କୁ ମଧ୍ୟ ମିଳିବାର ମଧ୍ୟ ସୂଚନା ଆସୁଛି। ତାହା ସହିତ ମଧ୍ୟ ଦେଖିବାକୁ ଗଲେ ଯେଉଁମାନଙ୍କୁ ଅଲରେଡ଼ି ମିଳିସାରିଛି, ସେମାନଙ୍କୁ ମଧ୍ୟ ପୁଣି ଜନଧନ ଖାତାରେ ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ଆସିଲା ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଆପଣମାନେ ଜାଣିଥିବେ ଯେ ଅଲରେଡ଼ି ପିଏମ୍ କିଷାନ ଯୋଜନାରେ ପଞ୍ଚମ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଛି। ବହୁତ ସାରା କିଷାନ ଭାଇମାନେ ମଧ୍ୟ ଓଡ଼ିଶାରେ ମଧ୍ୟ ଏହାର ଫାଇଦା ଉଠାଇ ସାରିଛନ୍ତି। ତ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତ ଦେଖିବାକୁ ଗଲେ ଆଉ ଖୁସି ଖବର କ'ଣ ଆସିଅଛି ନା, ପିଏମ୍ କିଷାନ ଯୋଜନା ତରଫରୁ ଯାହାକି ଅଗଷ୍ଟ ମାସରେ ବର୍ତ୍ତମାନ ସମସ୍ତ କୃଷକ ଭାଇମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ତା ସହିତ ଗୋଟେ ବଡ଼ ଆନାଉନ୍ସମେଣ୍ଟ ଆସିଛି। ବହୁତ ସାରା କୃଷକ ଭାଇମାନେ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଆଉ ଆପଣମାନେ କ'ଣ ପାଇଁ ଟଙ୍କା ଆପଣଙ୍କୁ ମିଳିପାରି ନାହିଁ, ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସବୁ କିଛିର ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ପିଏମ୍ କିଷାନ ଯୋଜନା ଟଙ୍କା ଓଡ଼ିଶାରେ 50% ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପଞ୍ଚମ କିସ୍ତି ଟଙ୍କା ମିଳିପାରି ନାହିଁ। ଆପଣଙ୍କୁ କେଉଁ କିସ୍ତି ଟଙ୍କା ପର୍ଯ୍ୟନ୍ତ ମିଳିଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ତ ଦେଖିବାକୁ ଗଲେ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ତରଫରୁ କ'ଣ ଆସିଛି ନା, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ସେମାନଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଲିଙ୍କ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତାଙ୍କର ଫେଲ୍ଡ ହୋଇକି ଅଛି। ଯାହା ଯାହାଫଳରେ ବର୍ତ୍ତମାନ ନୂଆ କିଛି ଗାଇଡ଼ଲାଇନ୍ ସରକାର ନିୟମ କରିଥିଲେ, ସେ ଗାଇଡ଼ଲାଇନ୍ ଅନୁସାରେ ବହୁତ ସାରା କିଷାନ ଭାଇମାନେ ମଧ୍ୟ ଯାଇପାରିନାହାନ୍ତି। ଯାହାଫଳରେ ଯେଉଁ ଚାଷୀମାନେ ଯାଇଛନ୍ତି, ସେମାନଙ୍କୁ ଟଙ୍କା ମିଳିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସିଧାସଳଖ କଥା କହିବାକୁ ଗଲେ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCI ସହିତ ଲିଙ୍କ ହେଇକି ଅଛି, ତ ସେଇମାନଙ୍କର କେବଳ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି। ଆପଣମାନେ ବୁଝିପାରୁଥିବେ, ଯାହାକି ପିଏମ୍ କିଷାନ ଯୋଜନା ଟଙ୍କା ଏହିପରି ଭାବେ ଆସୁଛି। ତ ବହୁତ ସାରା ଲୋକଙ୍କର ମଧ୍ୟ ଲିଙ୍କ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିନାହିଁ। ଯେଉଁମାନଙ୍କ ମଧ୍ୟ ଲିଙ୍କ କମ୍ପ୍ଲିଟ୍ ହେଇଯାଇଛି, ତ ଖୁସି ଖବର ଆସିଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ପ୍ରୁଫ୍ ସହକାରେ ଆପଣମାନେ ଦେଖିପାରିବେ, ଯାହାକି ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଯାଇକି ଦେଖିପାରିବେ ଯେ ଅଗଷ୍ଟ ମାସରେ ବର୍ତ୍ତମାନ ପୁଣି ପିଏମ୍ କିଷାନ ଯୋଜନା ଧାରୀଙ୍କ ପାଇଁ ପୁଣି 2000 ଟଙ୍କା ମିଳିବାକୁ ଯାଉଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ସବୁକିଛିର କିସ୍ତି ପୁଣି କମ୍ପ୍ଲିଟ୍ ହେବାକୁ ଯାଉଛି। ଦେଖିବାକୁ ଗଲେ ଅଗଷ୍ଟ ମାସରେ ସମସ୍ତଙ୍କ କିସ୍ତି କମ୍ପ୍ଲିଟ୍ ହେବ। ତା ପୂର୍ବରୁ ଯେଉଁମାନେ କିଷାନମାନେ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରନ୍ତୁ। NPCI ସହିତ ଲିଙ୍କ କରିବାକୁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ଆପଣଙ୍କ ଆଧାର ନମ୍ବର ସହିତ ଆପଣ NPCI link କରିବାକୁ ପଡ଼ିବ ଆଧାର ନମ୍ବରକୁ, କାହିଁକିନା ଟଙ୍କା ଆସୁଛି। ଆପଣଙ୍କ ଆଧାର ନମ୍ବରଟି ଯଦି ଲିଙ୍କ ହେଇକି ଥିବ, ଆପଣଙ୍କ ପିଏମ୍ କିଷାନ ଟଙ୍କା ଆସିପାରିବ। ତ ଏହିପରି ଭାବେ ପିଏମ୍ କିଷାନ ଟଙ୍କା ମିଳୁଛି। ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ପିଏମ୍ କିଷାନ ଟଙ୍କା ଏପର୍ଯ୍ୟନ୍ତ ପାଇଛି ନା ନାହିଁ। ତ ଆଜି ସନ୍ଧ୍ୟାରେ ଥିଲା ଏ କିଛି ଇନଫର୍ମେସନ୍। ଆପଣଙ୍କୁ ଏସବୁ ଇନଫର୍ମେସନ୍ କିପରି ଲାଗିଲା, ନିଶ୍ଚିତ ଭାବେ ଜଣାଇବାକୁ ଅନୁରୋଧ।